ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ମୋ ଚ୍ୟାନେଲ୍ ଓଡ଼ିଆ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଏବେ ହେଲା ସକାଳୁ ଉଠିଲି, ଯାଉଛି ଘର ଟିକେ ଝାଡ଼ୁ କରିବି, ତାପରେ ବାସନ ବି ପଡ଼ିଛି, ବାସନ ଟିକେ ମାଜିବି। ଚାଲିଲି ଏବେ ଘର ଝାଡ଼ୁ କରିବା ପାଇଁ, କରିବି ଘର ଝାଡ଼ୁ। ଘର ଟିକେ କରିଦେବା ଝାଡ଼ୁ। ଏଇଟା ହେଉଛି ମୋ ବାବୁର ଗାଡ଼ି, ଏଇଟା ଝାଡ଼ୁଛି। ଟିକେ ପକେଇଦେବି ବେଡ଼ସିଟ୍ରେ। ଏବେ ଘର ଅଳିଆ ସରିଗଲା, ଯାଉଛି ବାସନ ଟିକେ ମାଜିଦେବି। ଚାଲନ୍ତୁ, ଏବେ ବାସନ ମାଜିବି। ମୁଁ ଟିକେ ବାସନ ମାଜିଦେବି। ବାସନ ବହୁତ ସାରା ବାସନ ପଡ଼ିଛି। ଜଲ୍ଦି ଜଲ୍ଦି ବାସନ ମାଜିଦେ, ବାବୁ କାନ୍ଦିଲାଣି।
ଏବେ ସରିଗଲା ବାସନ ମଜା, ବାସନଟାକୁ ଯାଉଛି ରଖିଦେବି ଷ୍ଟାଣ୍ଡରେ, ବାସନଟାକୁ ରଖିଦେବି। ଏବେ ସରିଗଲା ବାସନ ମଜା, ଯାଉଛି ଯିବି ଗାଧେଇ। ଗାଧେଇକି ଆସିଲା ପରେ ଚା ଟିକେ ବସେଇବି। ବୋଉ ଯେହେତୁ ବାଥରୁମ୍ ଯାଇଛି ବାଥରୁମ୍, ତ ସେ ଆସିଲେ ଟିକେ ଚା ପିଇବ। ଆଉ ବାଇଗଣ ଯୋଡ଼େ ଛାଣିବି ସକାଳର ଜଳଖିଆରେ, ବାଇଗଣ ସାଙ୍ଗରେ ଚା। ଚାଲିଲି ବାଥରୁମ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମମତା, ମୋର ଚ୍ୟାନେଲ୍ ଓଡ଼ିଆଣୀ ମମତା ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ କାମ ସରିଲା, ଘର ଝାଡ଼ୁ କରିଦେଲି, ବାସନ ବି ମାଜିଦେଲି, ଗାଧେଇ ପାଧେଇକି ଆସିଲି। ଯାଉଛି ଟିକେ ସକାଳର ଖାଇବାରେ କ'ଣ ବନେଇବି ବ୍ରେକଫାଷ୍ଟରେ। ଚା ତ ବନିବ, ତ ଦେଖିବା। ଭଲ ବାଇଗଣ କାଲି ନେଇକି ଆସିଥିଲି, ତ ବାଇଗଣ ଟିକେ ଛାଣିବି। ବୋଉର ମୋର ଫେଭରାଇଟ୍ ହେଉଛି ବାଇଗଣ। ବାଇଗଣ ଟିକେ ବୋଉ ପାଇଁ ଛାଣିଦେବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲିଲି, ସକାଳର ବନେଇବି ଖାଇବା ବାଇଗଣୀ ସାଙ୍ଗରେ ଚା। ଚାଲନ୍ତୁ ବନେଇବା ବାଇଗଣୀ। ଆଜି ବନଉଛି ସକାଳ ଇଏ ଜଳଖିଆରେ ତ ବାଇଗଣ ଯୋଉଟା ଇଚ୍ଛା ହେଲା ଛାଣିବା ପାଇଁ, ବାଇଗଣୀ ଛଣା ହେଉଛି। ଏପଟେ ବସିଛି ଚା, ବାଇଗଣୀ ସାଙ୍ଗକୁ ଚା ଆଜି ଖିଆ ହେବ। ତ ବାଇଗଣ ଟିକେ ଛାଣିଦେବି। କାଲି ଭଲ ବାଇଗଣ ଟିକେ ଆଣିଥିଲି, ତ ବାଇଗଣଟା ଭଲ ଥିଲା, କହିଲି ଟିକେ ବାଇଗଣୀ ଛାଣିଦେବା। ମୋ ବୋଉର ପସନ୍ଦ ବାଇଗଣୀ। ଆପଣମାନେ କେବେ ବାଇଗଣୀ ସାଙ୍ଗରେ ଚା ଖାଇଛନ୍ତି? ଭଲ ଲାଗେ ଖାଇବା ପାଇଁ। ଏଇଠି ଛାଣିକି ଗୁଡ଼େ ରଖିଛି, ଆଉ ଏଇଟା ପକେଇଛି। ଚାଟା ଏଠି ଫୁଟୁଛି ମୋର, ଭାତଟା ବି ବୋଉ ବସେଇ ଦେଇଛି, ଭାତଟା ବି ଫୁଟିଲାଣି। ବାଇଗଣୀ ଗରମ ଗରମ ବାଇଗଣୀ ସାଙ୍ଗରେ ଚା ପିଇବାର ମଜା କିଛି ଅଲଗା। ଭଲକି ଟିକେ ସିଝିଯାଉ, ସିଝାଉ, ଟିକେ ବ୍ରାଉନ୍ ଆସିଲା ପରେ ତାକୁ ମୁଁ କାଢ଼ିବି। ଆପଣ ବି ଘରେ ଏମିତି ବନେଇକିରି, ଏଇଟା ତ ସମସ୍ତେ କରୁଥିବେ, ତ ଏମିତି ଚା ସାଙ୍ଗରେ ଟିକେ ବାଇଗଣୀ ଛାଣିକିରି ଖାଆନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ହେଇଗଲାଣି, ଏଇଟା ବି ମୁଁ କାଢ଼ିଦେବି। କଲର୍ ଦେଖନ୍ତୁ ଆସିଗଲା, ଟିକେ କଲର୍ ବ୍ରାଉନ୍ କଲର୍ ହେଇଗଲା। ତ ବେଶୀ ବି ବ୍ରାଉନ୍ କରିଦେଲେ ଭଲ ଲାଗିବନି। ଆଉ ଟିକେ ପକେଇଦେବା। କରେଣ୍ଟ ଖାଲି ସକାଳୁ କେତେ ଥର ଯିବା ଆସିବା, ବହୁତ ଥର କଟିଲାଣି କରେଣ୍ଟ।
ଗଲା, ହାତ ଟିକେ ଧୋଇଦେବି। ବୋଉକୁ ଏବେ ମୁଁ ଦେଇଦେଇଛି ଏଇଠି ଚା। ବୋଉର ଟିକେ ବେଲାରେ ଚା ଦରକାର, ସେ ଟିକେ ଅଧିକ ଟିକେ ଚା ତାର ପିଇବାର, ସେଥିପାଇଁ ସେ କପ୍ରେ ପିଏନି, ବେଲାରେ ପିଏ। ତାକୁ ଦେଇଛି ବାଇଗଣୀ। ବୋଉକୁ ପଚାରିବା କେମିତି ହେଇଛି ବାଇଗଣୀ। ବୋଉ, ଟେଷ୍ଟ କରିକି କହ।
ହଁ, ଭଲ ଲାଗୁଛି।
ଭଲ ହେଇଛି? ଲୁଣ ଠିକ୍ ଅଛି ତ?
ହଁ।
ଓହୋ। ବୋଉର ସକାଳର ଖାଇବାରେ ବାଇଗଣୀ ସାଙ୍ଗରେ ଚା ତାର ବହୁତ ଫେଭରାଇଟ୍ ନା ବୋଉ?
ହଁ।
ତତେ ପସନ୍ଦ ନୁହଁ ବାଇଗଣୀ?
ହଁ, ମୋତେ ବାଇଗଣ ପସନ୍ଦ।
ହଁ। ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ସାଙ୍ଗମାନେ, ଏବେ ସରିଲା ସକାଳର ଟିଫିନ୍, ସକାଳର ଖାଇବା ଜଳଖିଆ ବୋଉକୁ ଦେଇଦେଲି ଚା ବାଇଗଣୀ। ବୋଉ ତାର ଖାଇସାରିଲା, ମୁଁ ବି ଟିକେ ଖାଇଦେଲି ବୋଉ ସାଙ୍ଗରେ ମିଶିକି। ଝିଅକୁ ଛାଡ଼ି ଦେଇଛି ଟ୍ୟୁସନ୍ରେ। ଚାଲିଲି ମୁଁ ଏବେ ଟିକେ ଘର ଆଡ଼େ ଯିବି, ଯେହେତୁ ଘର କାମ ଚାଲିଛି ତ ଘର ଆଡ଼େ ସବୁ ଡେଲି ଯିବାକୁ ହିଁ ପଡ଼ୁଛି। ତ ଚାଲିଲି ଘର ସାଇଡ଼୍କି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗିବ ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ବାଏ ବାଏ, ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ।